ହାୟ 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 ହାୟ, ଦିଦି କାନ୍ଦି ପକେଇଲେନି। ଏମିତି ଦୁଃଖ।
ଅଣ୍ଡରଟେକିଂ ଲେଖିଲୁ ପା? ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ।
ଯୋଉମାନଙ୍କ ନିଜ ନିଜର ଗାଣ୍ଡରେ ଏତେ ଗୁହ, ଝଗଡ଼ା ଲାଗି ବାଡ଼ିଆ ପିଟା ପୁଟି ଲାଗି ମରି ଯାଉଛନ୍ତି ସେ, କାହିଁକିନା ଲୋକ କହିବେ, ଏ ତମେ ତ ସେଇ ସେବା କରିଥିଲ ନା, ଯିଏ ଗଣ୍ଡଗୋଳ ଲାଗିଥିଲା, ଭାସ୍କର ନ୍ୟୁଜରେ ଯିଏ ଆସିଥିଲା। ତ ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ମୋର ଲେଫ୍ଟ ସାଇଡ୍ରେ ଅଛନ୍ତି ସମାଜସେବୀ ୱାନ୍ ଆଉ ରାଇଟ୍ ସାଇଡ୍ରେ ଅଛନ୍ତି ସମାଜସେବୀ ଟୁ।
Well, it's a big show.
ତ ଦେଖିବା ଏମାନଙ୍କ ଭିତରେ କିଏ ଜିତୁଛି। ଏ ଲାଗି ଯାଅ ରେ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଏ ଦି ଜଣଙ୍କର ଝଗଡ଼ା ପରେ ଆମେ ଇଏ ଜାଗାରେ ପହଞ୍ଚିଛୁ। ଏ ଦି ଜଣଙ୍କ ଭିତରେ ୱିନର କିଏ? ୱିନର ହେଉଛନ୍ତି ଆମର ଭାଉଜ, ମାନେ ସମାଜସେବୀ, ରାଇଟ୍ କର୍ଣ୍ଣର ଶୁଭ ଭାଉଜ। ବହୁତ ବଢିଆ ଲଢୁଥିଲା ନା? ହ୍ୟାଲୋ, ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଭାଇ, ମୁଁ ତ ଏକଦମ ଭାଇ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆଜି କଥା ହେବା ସମାଜ ସେବା ଉପରେ। ସମାଜ ସେବା କାହାକୁ କହୁଥିଲେ? ସମାଜ ସେବା ତାକୁ କହୁଥିଲେ ଯେଉଁ ଲୋକମାନେ ସେବା କରୁଥିଲେ। ହେଲେ ଏବେ ତ ସେବା ନାଁରେ ଖାଲି ତ ଝଗଡ଼ା ଝାଟି, ଗଣ୍ଡଗୋଳ।
ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ, ମୋ ନାଁ ଅଣ୍ଡରଟେକିଂ ଲେଖିଲୁ ପା? ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ।
ଆରେ କାହିଁକି ସବୁ ଅଣ୍ଡରଟେକର, ଅଣ୍ଡରଟେକର, ଅଣ୍ଡରଟେକର ହଉଛ? ହେଁ, ସେ ବିଚାରା ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟାୟାର ନେଇକି ଘର ବସିକି ରେଷ୍ଟ କରୁଛି। ଶଳା, ତମେ ତାକୁ ବି ଛାଡ଼ୁନ, ଆଣିକି ମଝିରେ ପୁରେଇ ଦଉଛ। ହେଁ।
ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ।
ହୋ ହୋ, ଭୁଲି ଯାଇଥିଲି, ଅଣ୍ଡରଟେକର ନୁହଁ, ଅଣ୍ଡରଟେକିଂ। ଓହୋ, ଥଣ୍ଡାରୁ ଟିକେ କାନ ବସି ଯାଇଛି ତ, ସରି ସରି। ଲାଗ ଲାଗ, ତମେ ଲାଗ, ତମେ ଲାଗ। ଏଇର ମାଗିଆ, ଏ ତ ସତ ସତିଆ ଶଳା ମୋ କଥା ସିରିୟସ୍ ନେଇଗଲେ। ଦେଖୁଛନ୍ତି ଭାଇମାନେ, ଏମାନେ କାଳେ କରିବେ କିନ୍ତୁ ସମାଜ ସେବା। ଯୋଉମାନଙ୍କ ନିଜ ନିଜର ଗାଣ୍ଡରେ ଏତେ ଗୁହ, ଝଗଡ଼ା ଲାଗି ବାଡ଼ିଆ ପିଟା ପୁଟି ଲାଗି ମରି ଯାଉଛନ୍ତି, ସେମାନେ କରିବେ ସମାଜ ସେବା। ତ ଏମାନେ ଯେତେବେଳେ ଲୋକଙ୍କୁ କରିବେ ସମାଜ ସେବା, ଲୋକ ବି କହିବେ, ଥାଉ, ଆମେ ଗାଣ୍ଡି ମରୁଛେ, ଠିକ୍ ଅଛି, କିନ୍ତୁ ତମ ପାଖରୁ ସେବା ନେଇକି ଆମେ ଲୋକଙ୍କ ପାଖରୁ ଗାଳି ଖାଇବା ପାଇଁ ଚାହୁଁନେ। କାହିଁକିନା ଲୋକ କହିବେ, ଏ ତମେ ତ ସେଇ ସେବା କରିଥିଲ ନା, ଯିଏ ଗଣ୍ଡଗୋଳ ଲାଗିଥିଲା, ଭାସ୍କର ନ୍ୟୁଜରେ ଯିଏ ଆସିଥିଲା। ତ ତାକୁ ଉତ୍ତର ଦେବା ଅପେକ୍ଷା ଆମେ ନିଜେ ହଇରାଣ ହୋଇଯାଏ।
ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି। ମୁଁ ଇଣ୍ଡିଗୋ ଏୟାରଲାଇନ୍ସରେ କାମ କରୁଥିଲି। ମୋ ସେକ୍ଟର ଅଲଗା ଥିଲା। ଇଭେନ୍ ମୁଁ ଅଭିନେତ୍ରୀ ବି ଥିଲି। ଆପଣମାନେ ଚେକ୍ କରିପାରିବେ।
ଆରେ ବାପରେ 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 ବାପରେ, ଏତେ ସବୁ କାମ କରୁଥିଲେ, ଏତେ ସବୁ କାମ କରିକି ବାପରେ ଏତେ ପଇସା ବାଲା ଅଛନ୍ତି ମାନେ। ଠିକ୍ ଅଛି, ଠିକ୍ ଅଛି, ତାହେଲେ ଠିକ୍ ଅଛି। ଆପଣ ସମାଜ ସେବା କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ବହୁତ ବଢ଼ିଆ କଥା। ତା ମୁଁ ତ କହୁଛି ଭାଇ, ମୋତେ ବି ସାହାଯ୍ୟ କରନ୍ତୁ।
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
କାହିଁକିନା ମୁଁ ଖାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି, ଆଉ ପଇସା ପତ୍ର ନାହିଁ, ମନିଟାଇଜେସନ୍ ବି ଅନ୍ ହେଇନି। ତ ମୁଁ ଚାହୁଁଛି ଭାଇ, ମୋତେ ବି ସାହାଯ୍ୟ କରନ୍ତୁ, କିଛି ପଇସା ଦିଅନ୍ତୁ, ମୁଁ ବି ଟିକେ ଖାଇବା ପିଇବା କରେ। ହେଲେ ଗୋଟେ ମିନିଟ୍।
ଆଉ ଏମିତିଆ ଦିନ ବି ଆସିଛି, ମୋ ସୁନା ମର୍ଗେଜ୍ ପକେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଏଇଟା କେବେ କୋଉ ଟିମ୍ ମେମ୍ବର ଜାଣିନାହାନ୍ତି।
ହାୟ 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 ହାୟ, ଦିଦି କାନ୍ଦି ପକେଇଲେନି। ଏମିତି ଦୁଃଖ, ଏମିତି ମାୟା, ଏମିତି ଇଏ। ଶଳା, ଦିଦି ତାଙ୍କର ସୁନା ଗହଣା ବନ୍ଧା ପକେଇକି ଆସିକି ଆମକୁ ସାହାଯ୍ୟ କରିଥିଲେ, ଲୋକଙ୍କୁ ସାହାଯ୍ୟ କରିଥିଲେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଆମେ ଭୁଲ ମାଗୁଛୁ ଦିଦି, ଆମେ ଭୁଲ ମାଗୁଛୁ, ଆମର ଭୁଲ ହେଇଯାଇଛି। ଆପଣଙ୍କୁ ଯାହା ବି କହିଛୁ, ଆମର ଭୁଲ ହେଇଯାଇଛି। ଆପଣ ଏତେ ମହାନ ବ୍ୟକ୍ତି, ଆପଣ ଏତେ ମହାନ ଲୋକ, ଆମେ ଜାଣିନଥିଲୁ। ହେଲେ ଗୋଟେ ମିନିଟ୍, ଯଦି ପଇସା ନାହିଁ ତାହେଲେ ଲୋକଙ୍କୁ ସାହାଯ୍ୟ କରିବା ଦରକାର କ'ଣ? ଠିକ କଥା, ଯଦି ପଇସା ନାହିଁ ତାହେଲେ ଲୋକଙ୍କୁ ସାହାଯ୍ୟ କରିବା ଦରକାର କ'ଣ? ଆରେ ଭାଇ, ନିଜେ ଖାଇକି ଆଗେ ବଞ୍ଚି ସାର, ତାପରେ ଯାହା ପଇସା ବଞ୍ଚିବ ଲୋକଙ୍କୁ ସାହାଯ୍ୟ କରିବ। ଦିଦି, ଆପଣ ଭୁଲି ଯାଉଛନ୍ତି, ମଣିଷ ସେବା କରିବା ବହୁତ ବଡ଼ ଗୋଟେ ପୁଣ୍ୟର କାମ। ଆପଣ ଯଦି ସେବା କରିକି ଏମିତି ଲୋକଙ୍କ ପାଖରେ ଗଣ୍ଡଗୋଳ କରୁଛନ୍ତି, ଏମିତିଆ ଝଗଡ଼ା କରୁଛନ୍ତି, ତାହେଲେ ଆପଣଙ୍କର କିଛି ଇଜ୍ଜତ, ମାନ ସମ୍ମାନ କିଛି ନାହିଁ। ତ ଏତିକି କହିକି ଭିଡ଼ିଓ ସାରିବା। ଭିଡ଼ିଓ କେମିତିକା ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭାଇ, ସପୋର୍ଟ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।